ନିହାତି ନବୀନ ପଟ୍ଟନାୟକ ଜଣେ ଭଲ ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କ କାର୍ଯ୍ୟକାଳ 25 ବର୍ଷ ଭିତରେ ଜଣେ ଭଲ ମୁଖ୍ୟମନ୍ତ୍ରୀ, ଭାରତରେ ବି ଭଲ ମୁଖ୍ୟମନ୍ତ୍ରୀ ତାଙ୍କର ନାଁ ରହିଛି। ସେ ନିରପେକ୍ଷ ଭାବରେ କାମ ଗୁଡ଼ିକ ସେମାନେ କରନ୍ତି ଏବଂ ବହୁତ ଯୋଜନା ସେ କରିଛନ୍ତି। ବହୁତ ଯୋଜନା ଗୁଡ଼ିକ ଲୋକାଭିମୁଖୀ ହେଇଛି ଏବଂ ବହୁତ ସାଧାରଣ ଜନତା ସେଥିରୁ ଉପକୃତ ମଧ୍ୟ ହେଇଛନ୍ତି। ନିହାତି ମିଶନ ଶକ୍ତି ଗୋଟେ ନୂଆ ଯେହେତୁ ଗୋଟେ ଇଏ କରାହେଇଛି, ମା ଭଉଣୀମାନଙ୍କୁ ସେମାନଙ୍କ ଘର ଇଏ କରି ଯେଉଁ SSG group ମାଧ୍ୟମରେ ହେଉ ବା ମହିଳାମାନଙ୍କୁ ସବୁ କ୍ଷେତ୍ରରେ ଅଗ୍ରାଧିକାର ଦେଇକି ଗୋଟେ ଆଣି ସମାଜର ମୁଖ୍ୟ ସ୍ରୋତ ଭିତରକୁ ଗୋଟେ ଆଣିକି ସେମାନଙ୍କୁ ଗୋଟେ ଇଏ କରିଛନ୍ତି, ସେଇଟା ତାଙ୍କର ଗୋଟେ ଭଲ ଲୋକାଭିମୁଖୀ କାର୍ଯ୍ୟ ନବୀନ ବାବୁଙ୍କର। ନିହାତି ସେ ଜଣେ ଅତି ସରଳ ନିଷ୍କପଟ ଲୋକ ସିଏ। ତାଙ୍କ କାର୍ଯ୍ୟକାଳ ଭିତରେ ବହୁତ ଭଲ ଉନ୍ନତିମୂଳକ କାର୍ଯ୍ୟ ହେଇଛି, ଓଡ଼ିଶାର ବିକାଶ ବି ଘଟିଛି। ନବୀନ ବାବୁ ଜଣେ ଭଲ ଉତ୍ତମ ମୁଖ୍ୟମନ୍ତ୍ରୀ।
ସେଟା ତ ତାଙ୍କର ଆଗରୁ ପ୍ରଥମରୁ ଅଛି, ଏଟା ପ୍ରଥମରୁ ଏପର୍ଯ୍ୟନ୍ତ ହେଲାଣି, ତାଙ୍କ ଭାବମୂର୍ତ୍ତି ସେଇଆ। ହଁ, ଲୋକ ପ୍ରଭାବିତ ହେଉନାହାନ୍ତି? 25 ବର୍ଷ କେମିତି ସେ ଭୋଟ ପାଇଲେ? ଲୋକ ତ ବହୁତ ଉପକୃତ ହେଉଛନ୍ତି, ହେଉନାହାନ୍ତି କାହିଁକି? ମହିଳାମାନେ ବହୁତ ଉପକୃତ ହେଉଛନ୍ତି, ମିଶନ ଶକ୍ତିରେ ବହୁତ ଉପକୃତ ହେଉଛନ୍ତି। ଆଉ ସରକାର ଯେଉଁଟା କରିଛି ସେଟା କିଛି ତ ଖରାପ କରିନାହାନ୍ତି ନା, ସରକାର ତ ଭଲ କରିଛନ୍ତି। ହଁ, ସେ ତ ଭଲ ଚିକିତ୍ସା ଆଜ୍ଞା ପାଉଛନ୍ତି, କିଛି ଅସୁବିଧା ନାହିଁ ସେମାନଙ୍କର। ପଇସା ନଥିଲେ ବି ସେମାନେ ଯାଇକି କାର୍ଡ଼ ଦେଖେଇକି ଭଲ ଟ୍ରିଟମେଣ୍ଟ ବି ହେଇପାରୁଛନ୍ତି।